ମାଛ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ବି ଭଲ ଲାଗେ ନା? ତାହେଲେ ଚାଲନ୍ତୁ ଦେଖିବା ମାଛର ଏକଦମ ଗୋଟେ ନୂଆ ରେସିପି, ଯେଉଁଥିରେ କି ପିଆଜର ବିଲକୁଲ ବି ୟୁଜ୍ ହେଇନି, କିନ୍ତୁ ପ୍ରକୃତରେ ଏଇଟା ବହୁତ ହି ଟେଷ୍ଟି। ଆପଣ ବି ଏଇଟା ଟ୍ରାଏ କରିବେ। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓ।
ଦେଖନ୍ତୁ, ମୁଁ ଏଇଠି ସୋରିଷ ନେଇଛି 2 ଚାମଚ, ଆଉ ଗୋଟେ ଚାମଚ ନେଇଛି ମୁଁ ଗୋଟା ଧଣିଆ, ଆଉ ହାଫ୍ ଚାମଚ ନେଇଛି ଜିରା। ଏବେ ଦୁଇଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନେଲା ପରେ ସେଇଥିରେ ମୁଁ ରସୁଣ କିଛି ପକାଇ ଦେଇଛି। ଏଠି ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ପକାଇବେ। ତାପରେ ମୁଁ ସେଇଥିରେ ଟିକେ ପାଣି ଦେଇଦେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଏପଟେ ଦେଖନ୍ତୁ, ମାଛକୁ ହଳଦୀ ଲୁଣରେ ଗୋଳେଇକି ମୁଁ ଏବେ ତାକୁ ଭାଜିବି। ଏହିପରି ଭାବେ ହଳଦୀ ଆଉ ଲୁଣ ସହିତ ମାଛକୁ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଆପଣ ଟିକେ ହଳଦୀ ଅଧିକା ଦେବେ, କାହିଁକିନା ମାଛର ସ୍ମେଲଟା ଏତେ ଜଣାପଡ଼ିବନି। ଏବେ ତାକୁ ଆମେ ତେଲରେ ଭାଜିବା। ଦେଖନ୍ତୁ, ସୋରିଷ ତେଲ ସାହାଯ୍ୟରେ ଏବେ ମୁଁ ମାଛକୁ ଭାଜୁଛି। ସୋରିଷ ତେଲରେ ମାଛ ଭାଜିଲେ ତା'ର ଟିକେ ସ୍ୱାଦ ବଢ଼ିଯାଇଥାଏ, ସେଥିପାଇଁ ମୁଁ ସୋରିଷ ତେଲ ବେଶୀ ପ୍ରିଫର୍ କରେ ମାଛ ଭାଜିଲା ବେଳେ। ଏ ଦେଖନ୍ତୁ, ମାଛ ଭଜା ଏବେ ତ ରେଡ଼ି ହେଇଗଲାଣି। ମୁଁ ଏଠି ମାଛକୁ ଡିପ୍ ଫ୍ରାଏ କରିନେଇଛି ଏବଂ ଶେଷରେ ମାଛ ମୁଣ୍ଡକୁ ଆଉ ଟିକେ ଭାଜିଲା ପରେ ମୁଁ ତାକୁ କାଢ଼ିଦେବି। ଏବେ ଟମାଟୋକୁ ଜଷ୍ଟ ଟିକେ ମୁଁ ହାଲକା ଭାବରେ ଭାଜି ନେଇଛି। ଏବେ କଡ଼େଇରେ ମୁଁ ରସୁଣ ଆଉ ଜିରା କିଛି ଫୁଟେଇ ନେଇଛି। ଫୁଟେଇ ନେଲା ପରେ ସେଇ ଯେଉଁ ମସଲାକୁ ବାଟିକି ଆମେ ରଖିଛନ୍ତି, ସେଇ ମସଲାକୁ ମୁଁ ଦେଇଦେଉଛି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ସେ ମସଲାରେ ଦେଇଦେଉଛି। ଦେଲା ପରେ ତାକୁ କଷି ନେବି। ଏବେ ବଟା ହୋଇଥିବା ଟମାଟୋକୁ ସେଇଥିରେ ମୁଁ ଦେଇଦେଉଛି ଏବଂ ଆଉ କିଛି ସମୟ ତାକୁ ମୁଁ କଷି ନେଉଛି। ମସଲା ଭଲସେ କଷି ହେଇଗଲା ପରେ ସେଇଥିରେ ମୁଁ ଅଳ୍ପ ପାଣି ବି ଦେଉଛି। ଆପଣଙ୍କର ପସନ୍ଦ ଅନୁସାରେ, ଯେଉଁ ଅନୁସାରେ ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ପାଣି ଦିଅନ୍ତୁ। ପାଣି ଦେଲା ପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି ଭଲ ଭାବରେ। ଏବେ ଭଜା ହୋଇ ରଖିଥିବା ମାଛକୁ ସେଇଥିରେ ପକାଇଦେବା। ମାଛର ମୁଣ୍ଡ, ଲାଞ୍ଜ ପିସ୍ ବି ଗୋଟେ ଅଛି, ଆଉ ବାକି 2-3 ପିସ୍ ଯାହା ବି ଅଛି ମାଛ, ସେଇଥିରେ ମୁଁ ଦେଇଦେଉଛି। ଏଇଟା ରୋହି ମାଛ। ଏଇ ଟାଇପ୍ର ରେସିପି ଯେକୌଣସି ମାଛରେ ବି ଭଲ ଲାଗିବ। ଏବେ ଆମେ ଆଉ କିଛି ସମୟ ଏହି ମାଛକୁ ମସଲା ସହିତ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆଉ ଥରେ କଭର୍ କରିନେବା। 2ରୁ 3 ମିନିଟ୍ ପରେ ଏଇଟା ଭଲସେ ଫୁଟିଯିବ। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସେ ବନ୍ଦ କରିଦେବା ଆଉ ତା ଉପରେ ଧନିଆ ପତ୍ର, ଏକଦମ ଫ୍ରେଶ୍ ଧନିଆ ପତ୍ର ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ମାଛର ଏକଦମ ଗୋଟେ ନୂଆ ରେସିପି। ଆପଣ ଏଇଟାକୁ କରିକି ଖାଆନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। କିନ୍ତୁ ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିବ। ଆଉ ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତେବେ ଗରମ ଗରମ ଭାତ ସହିତ ଏଇଭଳିଆ ମାଛ ତରକାରୀ ଖାଇକି ଦେଖନ୍ତୁ କେତେ ବଢ଼ିଆ ଲାଗିବ। ସାଇଡ଼୍ରେ ଆଇଟମ୍ କିଛି ଥାଉ ବା ନଥାଉ, ତାର କିଛି ଟେନସନ୍ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ମନକୁ ଯିବ।
ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି ତାହେଲେ ଆଜି ପାଇଁ ଏତିକି, ନମସ୍କାର।